ବସିଛି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଭାରୀଙ୍କର ଉପସ୍ଥିତିରେ ବୈଠକ ହେଉଛି, ଆଲୋଚନା ହେଉଛି। ଏଥିରେ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ଚାଲିଛି ମାନସ ମନ୍ଥନ। ପଞ୍ଚାୟତ_ନିର୍ବାଚନ_ପ୍ରସ୍ତୁତି ନେଇ ଆଲୋଚନା ସହ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ସେହିଭଳି ଏସ୍ଆଇଆର୍ ଏବଂ ଭିବିଜି ରାମଜୀ ପ୍ରସଙ୍ଗରେ ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। ତେବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ବିଜେପିର ବସିଛି। ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଆଗକୁ ପଞ୍ଚାୟତ_ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି ଏବଂ ତା ସହିତ ରାଜ୍ୟ ବଜେଟ୍ ଏବଂ କିଭଳି ଭାବରେ ରୂପରେଖ ରହିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଯାହା କୁହାଯାଉଛି। ଇଏ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି, ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀଙ୍କ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ଚାଲିଛି। ପଞ୍ଚାୟତ_ନିର୍ବାଚନ_ପ୍ରସ୍ତୁତି ନେଇ ଆଲୋଚନା ସହିତ ରାଜ୍ୟ ବଜେଟକୁ ନେଇ ମଧ୍ୟ ଲୋକଙ୍କ ପାଖକୁ ଯିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏସ୍ଆଇଆର୍ ଏବଂ ଭିବିଜି ରାମଜୀ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ। ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ବିଜେପିର ଇଏ ବୈଠକର ଗୁରୁତ୍ୱ ଆପଣ କେତେ ଦେଖୁଛନ୍ତି? ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, କିଭଳି ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ରାଜ୍ୟ ବଜେଟର ରୂପରେଖ କଣ ରହିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ, ବିସ୍ତୃତ ଆଲୋଚନା କଣ କରାଯାଉଛି, ନିଷ୍କର୍ଷ କଣ ବାହାରିବ ଏବଂ ବିଶେଷ ଭାବରେ କିଏ କିଏ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନିକଟରେ ଜିଲ୍ଲା କମିଟି ଘୋଷଣା କରାଯାଇଛି ଏବଂ ଇଏ ରାଜ୍ୟ କାର୍ଯ୍ୟାଳୟ କିଛି ସମୟ ପୂର୍ବରୁ ଯେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଆରମ୍ଭ ହୋଇଛି ଏବଂ ଯେଉଁଥିରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ସମସ୍ତ ଯେଉଁ ବିଧାୟକମାନେ ରହିଛନ୍ତି, ତା ସହିତ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ପଦାଧିକାରୀ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କଥା ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ବିଭିନ୍ନ କଥା ନେଇକି ଆଲୋଚନା ହେଉଛି ଯେ ଆଗକୁ ଦଳ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ଯାହା ହାତକୁ ନେବ, କେନ୍ଦ୍ର ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ ବୁଥ ସ୍ତରରେ ଆୟୋଜିତ କରିବାକୁ କୁହାଯାଇଛି, ସେ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ବ୍ୟାପକ ଭାବେ ଆଲୋଚନା ହେବ। ତା ସହିତ ପଞ୍ଚାୟତ ପ୍ରସ୍ତୁତି ନେଇକି ମଧ୍ୟ ଆଲୋଚନା ହୋଇପାରେ ଏବଂ ବିଶେଷ କରିକି ଆପଣ ଭିବିଜି ରାମଜୀ, ଏସ୍ଆଇଆର୍ ତ ଏ ଏବଂ କେନ୍ଦ୍ର ବଜେଟ୍ ଯାହା ମଧ୍ୟ ଆସିବାକୁ ଯାଉଛି 1 ତାରିଖ ଦିନ, ତାକୁ କିଭଳି ଭାବେ ନେଇକି ଲୋକଙ୍କ ପାଖରେ ପହଞ୍ଚାଯିବ, ବୁଥ ସ୍ତରରେ କେମିତି ଏସବୁ କାର୍ଯ୍ୟକ୍ରମ ଆୟୋଜିତ କରାଯିବ, ଜିଲ୍ଲା ସ୍ତର ତା ସହିତ ମଣ୍ଡଳ ଏବଂ ବୁଥ ସ୍ତରରେ କେମିତି ଏସବୁ କାର୍ଯ୍ୟକ୍ରମ ଆୟୋଜିତ କରାଯିବ, ସେ ନେଇକି ସଭାପତି ଏବଂ ତା ସହିତ ପ୍ରଭାରୀ ମଧ୍ୟ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ ଉପସ୍ଥିତ ରହିଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି। ବିଧାୟକମାନେ ଏବଂ ବିଧାୟକ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳରେ ଏସବୁ କାର୍ଯ୍ୟକ୍ରମ କେମିତି କରିବେ, ଯେ ଏସ୍ଆଇଆର୍କୁ ନେଇକି ଯେଉଁ ସବୁ କାର୍ଯ୍ୟକ୍ରମ କେନ୍ଦ୍ର କରିବାକୁ କହିଛି, କେନ୍ଦ୍ର ବଜେଟ୍ ଏବଂ ରାଜ୍ୟ ବଜେଟ୍ ମଧ୍ୟ ଆଗକୁ ଆସିବାକୁ ଯାଉଛି, ଏ ଦୁଇଟି ବଜେଟ୍କୁ ନେଇକି ମଧ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଜେଟ୍ରେ କ'ଣ ସବୁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ ସବୁ ଜନମଙ୍ଗଳକାରୀ ଯୋଜନା ରଖିଛନ୍ତି, ନୂଆ ଯୋଜନା କ'ଣ ଆସିବାକୁ ଯାଉଛି, ସେସବୁ କଥା କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ। ତେଣୁ ଉଭୟ ରାଜନୈତିକ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଦଳ ଯାହା ହାତକୁ ନେବ, କାହିଁକିନା ନିକଟରେ ଆପଣ ମନେଥିବ ଯେ ରାଜ୍ୟ ସଭାପତି ମଧ୍ୟ କହିଥିଲେ ଯେ ଏକ ମିଶ୍ରଣ ପର୍ବରେ ସମସ୍ତ ଯେଉଁମାନେ ବିଜେପିର ସମର୍ଥିତ ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ତା ସହିତ କର୍ମୀ ନେତାକୁ ମଧ୍ୟ ଏ ଟାସ୍କ ଦିଆଯାଇଥିଲା ଯେ ପଞ୍ଚାୟତ_ନିର୍ବାଚନ_ପ୍ରସ୍ତୁତି ଆରମ୍ଭ କରିବାକୁ। ଆଉ ମାତ୍ର 6 ମାସ ହାତରେ ଅଛି, ହୁଏତ ଆଗୁଆ ନିର୍ବାଚନ ହେଇପାରେ, ପଞ୍ଚାୟତ ନିର୍ବାଚନ ହେଇପାରେ। ଏ ନେଇକି ରାଜ୍ୟ ସଭାପତି ଟାସ୍କ ମଧ୍ୟ ଦେଇଥିଲେ ଯେ ଯାହା ବାକି କାମ ରହିଛି ତାହା ଶୀଘ୍ର ସାରନ୍ତୁ, ପଞ୍ଚାୟତ_ନିର୍ବାଚନ_ପ୍ରସ୍ତୁତିକୁ ପୁରାପୁରି ଶେଷ କରିବାକୁ ପଡ଼ିବ, ଯେହେତୁ ହାତରେ 6 ମାସ ରହିଛି। ତେଣୁ ଏସବୁ ରାଜନୈତିକ କାର୍ଯ୍ୟକ୍ରମ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ଜରିଆରେ ଦଳ ଲୋକଙ୍କ ପାଖକୁ ଯିବ, ଦଳ ଲୋକଙ୍କ ନିକଟତର ହେବ, ଜିଲ୍ଲା ସ୍ତରରେ ଏବଂ ତା ସହିତ ମଣ୍ଡଳ ସ୍ତରରେ, ବୁଥ ସ୍ତରରେ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ। କେନ୍ଦ୍ର ପକ୍ଷରୁ ଯେଉଁ ସବୁ କାର୍ଯ୍ୟକ୍ରମ କୁହାଯାଇଛି, ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବା ଦଳ ପକ୍ଷରୁ, ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଯେଉଁ ସବୁ ଆଲୋଚନା କରାଯିବ। ତେଣୁ ସେ ନେଇକି ଉପସ୍ଥିତ ଅଛନ୍ତି ବିଶେଷ କରିକି ଜିଲ୍ଲା ପ୍ରଭାରୀମାନେ, ତା ସହିତ ପଦାଧିକାରୀର କିଛି ନେତା ଏବଂ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ଯେହେତୁ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି।
ବିଜୁ ଜନତା ଦଳ ତ ଆଉ ନାହିଁ, ମାର୍କେଟରେ ଅଛି କି? ମାର୍କେଟରେ ବିଜୁ ଜନତା ଦଳ ନାହିଁ। ତ କାଲିନା ପରଦିନ ଆପଣଙ୍କ ଟିଭିରେ, ମିଡିଆରେ ଚାରିଆଡ଼େ ବାଜୁଥିଲା, ତାଙ୍କରି ଲୋକ କହୁଛନ୍ତି ଉତ୍ତରାଧିକାରୀ ଆକୁ ଦିଅ, ଅଣୁସାକୁ ଦିଅ, ତାଙ୍କୁ ଦିଅ, କଲିକେଶକୁ ଦିଅ, ଉତ୍ତରାଧିକାରୀ ଚିନ୍ତା ତାଙ୍କ ଦଳ ଲୋକ କହୁଛନ୍ତି। ସେମାନେ ସବୁବେଳେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ତାଙ୍କ ଦଳ ଉପରେ କେବେ ପାର୍ଟି ଖୋଲିନଥିଲା। କେବଳ ଆମମାନେ କହୁଥିଲୁ ସେ ଦଳ ରହିବନି, ରହିବନି, ରହିବନି। ଆଜି ଆପଣମାନେ ଦେଖୁଛନ୍ତି ସେ ଦଳ ଖଣ୍ଡ ବିଖଣ୍ଡିତ ହେବାକୁ ଗଲାଣି, ଆଉ ସେ ଦଳର ଭବିଷ୍ୟତ ମଧ୍ୟ ନାହିଁ। ଆଉ ତାର ବର୍ତ୍ତମାନ ଉତ୍ତରାଧିକାରୀ ସେମାନେ ଖୋଜା ଚଲେଇଛନ୍ତି। ଉତ୍ତରାଧିକାରୀ ଦେଇଦେଲେ କଣ କିଏ ହେଇଯିବ? କିଛି ନାହିଁ। ବିଜୁ ଜନତା ଦଳ ଗଲାଣି, ଆଉ ଶୂନ। ସେ ତ ମାର୍କେଟରେ ନାହିଁ, କଂଗ୍ରେସ ତ ନାହିଁ, ଆଉ ଆସିବ କିଏ? ଆସିବ ଦଳ ଗୋଟେ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ ଅଛନ୍ତି, ମୋହନ ମାଝୀ ଅଛନ୍ତି, ଆସିବେ ସେମାନେ ସମ୍ପୂର୍ଣ୍ଣ।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ଯଦିଓ ବୈଠକ ଆରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ଯେ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେଉଁଥିରେ ଆଲୋଚନା କରାଯାଉଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ବା ବର୍ତ୍ତମାନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। କଣ ଦେଖୁଛନ୍ତି, ଏ ବୈଠକର ଗୁରୁତ୍ୱ କେତେ ରହୁଛି ଏବଂ କଣ କଣ ମୁଖ୍ୟ ପ୍ରସଙ୍ଗ ରହିଛି, ମୁଦ୍ଦା ରହିଛି ଯେଉଁ ପ୍ରସଙ୍ଗରେ ଆଲୋଚନା କରାଯିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ନିକଟରେ ରାଜ୍ୟ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା, ଯେଉଁଥିରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କର୍ମୀଙ୍କୁ ବା ବିଶେଷ କରିକି ବିଜେପିର ସମର୍ଥିତ ଯେଉଁ ସରପଞ୍ଚ ରହିଛନ୍ତି, ସମିତି ସଭ୍ୟ ରହିଛନ୍ତି, ସେମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ କହିଥିଲେ ଯେ ପଞ୍ଚାୟତ ନିର୍ବାଚନ ଖୁବ୍ ଶୀଘ୍ର ହୋଇପାରେ, ଆଉ ହାତରେ 6 ମାସ ଅଛି, ତା ପୂର୍ବରୁ ପ୍ରସ୍ତୁତି ସାରିବାକୁ, ଯାହା ଯାହା ବାକି କାମ ରହିଛି ପଞ୍ଚାୟତରେ ସେସବୁ ସାରନ୍ତୁ, 6 ମାସ ପରେ ହୁଏତ ନିର୍ବାଚନ ହେଇପାରେ, ଆଗୁଆ ନିର୍ବାଚନ ହେଇପାରେ। ତ ଆଜି ବିଜେପିର ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ ଅନୁଷ୍ଠିତ ହେଉଛି, ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ରାଜ୍ୟସ୍ତରୀୟ ଇଏ କାର୍ଯ୍ୟକର୍ତ୍ତା ବୈଠକ, ଯେଉଁଥିରେ ବିଧାୟକମାନେ ଅଛନ୍ତି, ବିଧାୟକ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ପଦାଧିକାରୀ, ରାଜ୍ୟ ପଦାଧିକାରୀର ନେତା ଏବଂ ଜିଲ୍ଲା ପ୍ରଭାରୀମାନେ ମଧ୍ୟ ରହିଛନ୍ତି। ଯେ ବିଶେଷ କରିକି ଆଗାମୀ ଦିନରେ ଦଳ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ, ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନେବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଉଛି। କେନ୍ଦ୍ର ପକ୍ଷରୁ ଯେଉଁ ସବୁ ଟ୍ୟାକ୍ସ ଦିଆଯାଇଥିଲା ଯେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ, ତାହା କିଭଳି ଭାବେ ବିଧାୟକ ଏବଂ ବିଧାୟକ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କରାଇବେ, ଜିଲ୍ଲା ସ୍ତରରେ, ବୁଥ ସ୍ତରରେ ସେ କାର୍ଯ୍ୟକ୍ରମ କେମିତି ହେଇପାରିବ। ଯେ ଆପଣ ବଜେଟ କଥା କୁହନ୍ତୁ, କେନ୍ଦ୍ର ବଜେଟ ଯାହା ଆଗାମୀ ଦିନରେ ଆସିବାକୁ ଯାଉଛି, ରାଜ୍ୟ ବଜେଟ ମଧ୍ୟ ଆସିବାକୁ ଯାଉଛି, ଡବଲ ଇଞ୍ଜିନ ସରକାରର ବଜେଟ ଯାହା ଯେଉଁଥିରେ କିଛି ଜନମଙ୍ଗଳକାରୀ ଯୋଜନା ରହିବ, ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ରହିବ, ସେଗୁଡ଼ିକ କେମିତି ଲୋକଙ୍କ ପାଖକୁ ନେଇକି ଯିବେ ଏବଂ ଏହାରି ମାଧ୍ୟମରେ ଯେଉଁ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ରହିଛନ୍ତି, ତା ସହିତ ବିଜେପିର ନେତାମାନେ ରହିଛନ୍ତି, ତାହା ଭୋଟରଙ୍କୁ କେମିତି ନିକଟତର ହେବେ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଉଛି ଏବଂ ସଭାପତି ଏ ନେଇକି ମଧ୍ୟ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ତା ସହିତ ଏସ୍ଆଇଆର୍କୁ ନେଇକି ମଧ୍ୟ ଯେଉଁ ଭୋଟର ଜନସାଧାରଣଙ୍କ ପାଖକୁ ବିଜେପି ନେତା ଏସ୍ଆଇଆର୍ ଯାହା ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଏହାଦ୍ୱାରା କଣ ଲାଭବାନ ହେବ ସେ କଥା ମଧ୍ୟ, ସେ ବାର୍ତ୍ତା ମଧ୍ୟ କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚାଯିବ ସେ ନେଇକି ମଧ୍ୟ ଆଲୋଚନା ହେଉଛି। ଇଏ ହେଲା ରାଜନୈତିକ କାର୍ଯ୍ୟକ୍ରମ ଯାହା ଦଳ ପକ୍ଷରୁ ମଧ୍ୟ ହାତକୁ ନିଆଯିବ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ନିକଟରେ ମଧ୍ୟ ଜିଲ୍ଲା କମିଟି ସବୁ ଗଠନ ହେଇଛି ଏବଂ ତାପରେ ପରେ ଯେଉଁ ବୁଥ ସ୍ତରର କମିଟି କଥା କୁହନ୍ତୁ, ମଣ୍ଡଳ ସ୍ତରର କମିଟି କଥା କୁହନ୍ତୁ, ସେଗୁଡ଼ିକ କେମିତି ସରିବ, ସାଂଗଠନିକ କାର୍ଯ୍ୟକ୍ରମ ଯାହା ଯାହା ହାତକୁ ନିଆହେବ ତାପରେ ମଧ୍ୟ ବିଶେଷ ଭାବେ ଆଲୋଚନା ହେଉଛି। ତ ଆମେ କହିପାରିବା ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ବଡ଼ ପ୍ରସ୍ତୁତି ବୋଲି କହିପାରିବା ଯେ ଏହିସବୁ କାର୍ଯ୍ୟକ୍ରମ ହାତକୁ ନେଇକି ଉଭୟ ରାଜନୈତିକ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନେଇକି ଦଳ କେମିତି ସଂଗଠନକୁ ଆହୁରି ମଜବୁତ କରିପାରିବ ଏବଂ ବିଜେପିର ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ କେମିତି ଭୋଟରଙ୍କ ନିକଟତର ହୋଇପାରିବେ, ତ ଇଏ ବିଷୟରେ ବିଶେଷ ଭାବେ ମାନସ ମନ୍ଥନ ହେଉଛି ଏବଂ ବୈଠକ ପରେ ଜଣାପଡ଼ିବ ଯେ ସଭାପତି କଣ କଣ ଟାସ୍କ ଦେଉଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ରାଜ୍ୟର ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ବାଦ ଯଦି ଦେଖିବା ଯେ ବିଗତ ଦିନରେ ମଧ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଦଳ ହାତକୁ ନେବାକୁ ନିଷ୍ପତ୍ତି ନେଇଥିଲା ସେ କାର୍ଯ୍ୟକ୍ରମ ମଧ୍ୟ କେତେ ଦୂର ପହଞ୍ଚିଛି ତାର ମଧ୍ୟ ସମୀକ୍ଷା କରାଯାଉଛି। ଆଉ ଯୋଉଠି ଯାହା ବାକି ରହିଛି ସେଗୁଡ଼ିକ କେମିତି ସରାଯିବ, ଯୋଉ ବୁଥ ସ୍ତର ରହିଛି କି ନିର୍ବାଚନ ମଣ୍ଡଳୀ ସ୍ତର ରହିଛି ସେଗୁଡ଼ିକ କେମିତି ସରାଯିବ, ତ ଇଏ ବିସ୍ତୃତ ଭାବେ ଆଲୋଚନା ହେଉଛି। ଯୋଉ ପୂର୍ବରୁ କାର୍ଯ୍ୟକ୍ରମ ଯାହା ରହିଥିଲା ତାହାର କେମିତି ସମୀକ୍ଷା କରାଯାଉଛି ଏବଂ ଆଗାମୀ ଦିନରେ ଯୋଉ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ନେଇକି ରାଜ୍ୟ ସଭାପତି ବିଚାର ବିମର୍ଶ କରୁଛନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଏସବୁ କାର୍ଯ୍ୟକ୍ରମ କେମିତି ହାତକୁ ନେବେ ସେ ନେଇକି ଆଲୋଚନା କରାଯାଉଛି। ତେଣୁ ଇଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ବଡ଼ ପ୍ରସ୍ତୁତି ବୋଲି ଆମେ କହିପାରିବା ଯେ ଯଦିଓ ଦେଖିବାକୁ ମିଳୁଛି ଯେ ନିର୍ବାଚନ ପରେ ପରେ ଗୋଟେ ଏକ ପ୍ରକାର ପଞ୍ଚାୟତ ପ୍ରତିନିଧିମାନେ କିଭଳି ଭାବେ ବିଜେପି ମୁହାଁ ହେଉଛନ୍ତି, ଏହା ଏକ ଟ୍ରେଣ୍ଡରେ ପରିଣତ ହେଉଛି।
ଏବଂ ଯେଉଁ କଥା ଆପଣ ଯଦି ମନେ ଥିବ, ରାଜ୍ୟ ସଭାପତି ମନମୋହନ ସାମଲ ସେତେବେଳେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଯେତେବେଳେ ଆହ୍ୱାନ ଦେଇଥିଲେ କର୍ମୀମାନଙ୍କୁ ଯେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ, ଏକଥା ମଧ୍ୟ କହିଥିଲେ ଯେ ପଞ୍ଚାୟତ ସ୍ତରରୁ ଯେଉଁ ନେତାମାନେ ଆସୁଛନ୍ତି ମିଶିବାକୁ, ସେମାନେ ଆବେଦନ କରୁଛନ୍ତି ବା ବିଜେପିରେ ମିଶିବାକୁ ଚାହୁଁଛନ୍ତି, ରାଜ୍ୟ କାର୍ଯ୍ୟାଳୟ ନୁହେଁ, ଏଣିକି ବ୍ଲକ ସ୍ତରରେ ମଧ୍ୟ ମିଶ୍ରଣ ପର୍ବ ହେବ, ଜିଲ୍ଲା ସ୍ତରରେ ମଧ୍ୟ ମିଶ୍ରଣ ପର୍ବ ହେବ ଏବଂ ସେଠି ମଧ୍ୟ ବିଜେପି ଯେଉଁମାନେ ବିଜେପିରେ ମିଶିବାକୁ ଚାହୁଁଛନ୍ତି ପଞ୍ଚାୟତ ପ୍ରତିନିଧିମାନେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଏବଂ ଏକଥା ମଧ୍ୟ ଆହ୍ୱାନ ଦେଇଥିଲେ ଯେ ବିଜେପି ଯେହେତୁ ଡବଲ ଇଞ୍ଜିନ ସରକାର ଏଠି ରହିଛି, ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମକୁ ସବୁ ପଞ୍ଚାୟତ, ସବୁ ବ୍ଲକ ଏବଂ ସବୁ ଜିଲ୍ଲା ପରିଷଦ ଦଖଲ କରିବାକୁ ପଡ଼ିବ। ତେଣୁ ସେ ଷ୍ଟ୍ରାଟେଜି ରଖିକି, ସେ ଲକ୍ଷ୍ୟ ରଖିକି ବର୍ତ୍ତମାନ ଇଏ ପୁରା ରଣନୀତି କିଭଳି ଭାବେ କରାଯିବ, ବ୍ଲୁ ପ୍ରିଣ୍ଟ କିଭଳି ଭାବେ କରାଯିବ ଏବଂ ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଭାବେ ହାତକୁ ନିଆଯିବ, ରାଜନୈତିକ ଏବଂ ସାଂଗଠନିକ କାର୍ଯ୍ୟକ୍ରମ, ସେ ନେଇକି ବିସ୍ତୃତ ଭାବେ ଆଲୋଚନା ହେଉଛି। ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ, ତା ସହିତ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ନେଇକି ବିସ୍ତୃତ ଭାବେ ଆଲୋଚନା ମଧ୍ୟ ହେଉଛି ଏବଂ ବୈଠକ ପରେ ଏ ନେଇକି ମଧ୍ୟ ଗଣମାଧ୍ୟମକୁ ସୂଚନା ଦିଆଯିବ।
ଓକେ ସୌମ୍ୟରଞ୍ଜନ, ଆପଣ ନଜର ରଖିଥାନ୍ତୁ। ବର୍ତ୍ତମାନ ଯଦିଓ ଏ ବୈଠକ ଚାଲିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ନିଆଯାଉଛି ବା କର୍ମୀମାନଙ୍କୁ କଣ ଟାସ୍କ ଦିଆଯାଉଛି, ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା କେନ୍ଦ୍ର ସରକାରଙ୍କର ଯୋଉ ଭିଭିଜି ରାମଜୀ କଥା ହେଉ, ଏସ୍ଆଇଆର୍ କଥା ହେଉ, ଏ ପ୍ରସଙ୍ଗକୁ ନେଇ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବା ପାଇଁ କଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ତା ଉପରେ ନଜର ହେବ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ।